ନା। ଶଳା ଇନ୍ସପେକ୍ଟର ମୋର କୋଟିଏ ଟଙ୍କାର ଚିଙ୍ଗୁଡ଼ି ଗାଡ଼ିକୁ ସିଜ୍ କରିଦେଲା। ଛାଡ଼ିବିନି, ହାଣିଦେବି, ହାଣିଦେବି ସେ ଶଳାକୁ।
Now you are under arrest, Bana Keuta.
Sir, ଆପଣ ମୋର କୋଟିଏ ଟଙ୍କାର ମାଛ ଟ୍ରକଟାକୁ ସିଜ୍ କରିଦେଲେ।
ମାଛରେ କେତେ ପରିମାଣ ଫର୍ମାଲିନ୍ ୟୁଜ୍ କର?
ଫର୍ମାଲିନ୍ ସେଇଟା କ'ଣ ସାର୍?
ଫର୍ମାଲିନ୍ ହେଉଛି କେମିକାଲ, ଯୋଉ କେମିକାଲ ମାଛରେ ମିଶିଲେ ସଢ଼ା ମାଛ ବି ସଜ ମାଛ ପରି ଦେଖାଯିବ ଆଉ ସ୍ୱାସ୍ଥ୍ୟ ପାଇଁ ସ୍ଲୋ ପଏଜନ।
ସତରେ ସାର୍, ମୁଁ ଗୋଟିଏ ମହାମୂର୍ଖ। ଏମିତି ଗୋଟେ କେମିକାଲ ଅଛି, ସଢ଼ା ମାଛ ବି ସଜ ମାଛ ପରି ଦେଖାଯିବ। ସାର୍, ସାର୍, ଗରମ ନା ଥଣ୍ଡା?
ସେ ନାଟକ ବନ୍ଦ କର।
କେତେ ନେବେ?
ମାନେ?
କୁଇଣ୍ଟାଲ କୁଇଣ୍ଟାଲ ସଢ଼ା ମାଛ ସମୁଦ୍ରକୁ ଫିଙ୍ଗି ଦଉଛି, ଆଉ ଫିଙ୍ଗିବିନି, ଫର୍ମାଲିନ ଦେଇ ବାହାରକୁ ସପ୍ଲାଇ କରିଦେବି। ସାର୍, ଅଧା ଅଧା କରିଦେବା।
What you say?
ଗୋଟେ ବର୍ଷ ମିଶିକି ବେପାର କରିଦେଲେ ଆପଣ ଏଇ ମାଟିଆ ପୋଷାକ ପିନ୍ଧି ଆଉ ମଢା ଜଗିବେନି, ଅଡ଼ି କିଣିବେ।
I say stop it!
ଆପଣ ବ୍ୟାଚଲର ବୋଧେ? ପାଟିରେ ରସ ବାଜିନି। ବୁଢ଼ୀ ଜଣେ କହିଛନ୍ତି, ବଇଲା ଟଙ୍କା ପ୍ରେମେ କି ରସ ଅଛି, ଦବା ନବା ଲୋକ ଜାଣିଛି। ହରି ବୋଲ।
ଚାଲକ ଦେଖେଇ ଖସିଯିବାକୁ ଚେଷ୍ଟା କର ବାନା କେଉଟ।
ସାର୍, ମାଣ୍ଡୁ ଦରକାର? ହଁ, ବ୍ୟାଚଲର ବଡି ମାଣ୍ଡୁ ଦରକାର ହଉଥିବ। ହେଲେ ସାର୍, ଆନ୍ଧ୍ରା ମାଣ୍ଡୁ ମୋ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି। କାଳି ହେଲେ କ'ଣ, ପୁରା ଦିଲବାଲି। ତାଙ୍କ ଷ୍ଟ୍ରଙ୍ଗ ବଡିକୁ ଫେସ୍ କଟିଂ, ଥରେ ବେଡରୁମକୁ ନେଇଗଲେ ଶହେ ଶହେରେ ଖେଳ ହବ ସାର୍।
You rascal!
Sir, ଆପଣ ଏଇ ବାନା କେଉଟ ଉପରକୁ ହାତ ଉଠେଇଦେଲେ।
ଏ ବାନା କେଉଟ, ସବୁ ଗୁଣିଆ ଡାହାଣୀ ଚିହ୍ନି ପାରନ୍ତିନି, ଆଉ ତୁ କୋଉ କଳାର ଡାହାଣୀ ତତେ ମୁଁ ଠିକ ଚିହ୍ନିଗଲି।
ସାର୍, ବାଗଦା ଟାଇଗର, କଣ୍ଟାଳ, ଏମିତି ଅନେକ ନାମୀ ଦାମୀ ଚିଙ୍ଗୁଡ଼ି ଅଛି। ଆଜି ଏୟାରପୋର୍ଟରେ ନ ପହଞ୍ଚିଲେ ମୋର କୋଟିଏ ଟଙ୍କା ଲସ୍ ହେଇଯିବ ସାର୍।
ଫର୍ମାଲିନ୍ ଖାଇଲେ ଲୋକମାନଙ୍କର ଅବସ୍ଥା କ'ଣ ହବ? ମାରାତ୍ମକ ରୋଗରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିବ। ଏଇ ଶୁଣ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରୁଛ, ସେ ବିଜନେସରେ ତାଲା ପଡ଼ିଯିବ। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତମ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିକୁ ସିଜ୍ କରିବି।
ନାଇଁ ନାଇଁ ନାଇଁ, ମୁଁ ପୁରା ବର୍ବାଦ ହେଇଯିବି ସାର୍। ଆପଣ ଯାହା ଚାହିଁବେ ନେବେ।
ଏଇ, ଟଙ୍କାର ଲୋଭ ଦେଖେ କିଣି ନେବାକୁ ଚେଷ୍ଟା କରନା। ମୁଁ ଏ ଚିଲିକା ଥାନାରେ ଥିବା ପର୍ଯ୍ୟନ୍ତ ମାଛରେ ଫର୍ମାଲିନ୍ ମିଶି ପାରିବନି। No, never.
Sir, ଆପଣ ମୋ କଥା ଟିକେ ବୁଝ।
ଭଲରେ ଭଲରେ ଥାନାକୁ ଯିବୁ ନା ଘୋଷାଡ଼ି ଘୋଷାଡ଼ି ନେବି?
ଆପଣ ବିଶ୍ୱାସ କରନ୍ତୁ ସାର୍, ମୁଁ ଗୋଟେ ମହାମୂର୍ଖ। ହଳଦୀ ଗୁଣ୍ଡା ଚାହାଳକୁ ନେଇନି, ମୋର ତୁଣ୍ଡେ ତୁଣ୍ଡେ ହିସାବ। ସେ ଫର୍ମାଲିନ ଫାମଲିନ ବିଷୟରେ ମୁଁ କିଛି କହିପାରିବିନି। ଏକଥା କହିବ ମୋ ଚେଙ୍ଗଡ଼ା ଭାଇଟା।
ଡାକ, ଡାକ ତୋ ଚିଙ୍ଗଡ଼ା ଭାଇକୁ। ଅବେ ଡାକ ବେ।
ମୁଁ ଘନା କେଉଟ। ଦିନରେ ମୋର ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। କହିଲା, ଢିଙ୍କିରେ କୁଟିଲି ଚୁଡ଼ା ସଭାଜନ,
ଢିଙ୍କିରେ କୁଟିଲି ଚୁଡ଼ା, ଢିଙ୍କିରେ କୁଟିଲି ଚୁଡ଼ା।
ସଭାଜନ, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା ଲୋ, ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା।
ଅବେ ସେ ନାଚ ବନ୍ଦ କର ବେ।
ସାର୍ ନମସ୍କାର। ସାର୍, ମୁଁ ଘୋଡ଼ା ନାଚରେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ମୋ ନାଁ ଅଛି।
ଆଜି ଯଦି ପ୍ରାଚୀନ ଲୋକକଳାକୁ କେହି ବଞ୍ଚେଇ ରଖିଥାଏ, ତାହେଲେ ସିଏ ହେଉଛି ଏଇ ଘନଶ୍ୟାମ କେଉଟ।
ନ୍ୟାସନାଲ ଆୱାର୍ଡ ପାଇଛ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ତମ ନାଁ ଅଛି।
ଅଛି।
ହେଲେ ଏ ମାଫିଆ ବିଜନେସ୍ କରୁଛ କାହିଁକି? ଫର୍ମାଲିନ ଭଳି କେମିକାଲ ମିଶାଇ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛ କାହିଁକି?
ଚିଲିକାକୁ ନୂଆ କରି ଆସିଛ, ଚିଲିକା ବେପାର ବିଷୟରେ କିଛି ଜାଣିନ। ଶୀତ ହେଲେ ଯେମିତି ବିଦେଶୀ ପକ୍ଷୀମାନେ ଚିଲିକାକୁ ଆସି ରୋମାନ୍ସ କରନ୍ତି, ଠିକ୍ ସେମିତି ଚିଲିକା ଥାନାକୁ ଆସୁଥିବା ଅଫିସର ମାନେ ସି ଫୁଡ ସହିତ ଦାରୁ ଆଉ ରାତାରାତି ମାଲାମାଲ। ଭାଇ, ଅଫର ବିଷୟରେ କହିଛୁ ନା ମୁଁ କହିବି?
ତୁ କହିଦଉନୁ।
ସାର୍ କୁହନ୍ତୁ। ସାର୍, କ'ଣ ନେବେ? ହୁସ୍କି, ବିୟର, ରମ୍, ସ୍କଚ୍? ସାର୍, ଚାଖଣାରେ କ'ଣ ସାର୍? ଅକ୍ଟୋପସ୍, ଭେନାମି, ବାଗଦା ନା ଚିଲିକା କଙ୍କଡ଼ା? ମନ ଖୋଲି କୁହନ୍ତୁ ସାର୍। ସାର୍ କହିବେ ତ ହୋଟେଲ ମୁଁ ବୁକ୍ କରିଦେବି। କୁହନ୍ତୁ ସାର୍। ସାର୍, ଦେଖିବେ ବର୍ଷକ ଭିତରେ ଆପଣଙ୍କ ମଡେଲ ପୁରା ଚେଞ୍ଜ ହେଇଯିବ।
You scoundrel!
ଭାଇ।
ଓ ଇନ୍ସପେକ୍ଟର, ମୁଁ ବାନା କେଉଟ। ଚୁଙ୍ଗୁଡ଼ି କିଣିବି ଯେତିକି, ବିକିବି ବି ସେତିକି, ତାପରେ ବି ମୋ ଡବଲ ଲାଭ। ମୋତେ ମାଇଲୁ, ମୋ ଭାଇକୁ ମାଇଲୁ। ମୋ ଭାଇ ହଉଛି ମୋ ଛାତିର କଲିଜା। ମୋ ଭାଇକୁ ଯେ ଛୁଏଁ, ମୋ ଦେହରେ ନିଆଁ ଲାଗିଯାଏ। ହଁ, ମୁଁ ବାନା କେଉଟ। ଏ ବାନା କେଉଟ ଥାନାକୁ ଗଲେ ଡିଏସପି ଚେୟାରରୁ ଉଠିଯାଏ। ଫର୍ମାଲିନ ଦେଇ ପଚା ଚୁଙ୍ଗୁଡ଼ିକୁ ବାହାରକୁ ସପ୍ଲାଇ କରେ, ବିଦେଶୀ ପକ୍ଷୀ ମାରେ, ଅଲିଭ କଇଁଛ ମାରେ। ଚିଲିକାରେ ମୋ ରାଜ ଚାଲେ, ରାଜ। ତଥାପି ମୋ ଥାନାରେ କେସ୍ ନାହିଁ। ଶଳା, ମୋ ଦି ଭାଇଙ୍କ ଉପରେ ହାତ ଉଠାଇଦେଲୁ, ଆଜି ମୁଁ ତତେ
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗି ଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ ଦେଖିବୁ? ଆବେ ଦେଖ। ଶଳା ଆମକୁ ଥାନା ଦେଖେଇଲା। ମୋ ଭାଇ ମୋ ପାଇଁ ରାମଚନ୍ଦ୍ର, ମୋ ଭାଇ ମୋ ପାଇଁ ଯୁଧିଷ୍ଠିର, ମୋ ଭାଇ ମୋ ପାଇଁ ମହାମାରୀ ଦୁର୍ଯ୍ୟୋଧନ। ମୋ ଭାଇ ଉପରକୁ ଯିଏ ହାତ ଉଠାଏ, ମୁଁ ତା ଗଳା କାଟିଦିଏ।
ଘନ ଘନିଆରେ।
ଭାଇ।
ଏ ଘନଶ୍ୟାମ।
ଭାଇ।
ଆରେ, ପୂର୍ବପୁରୁଷ ମାନେ କହି ଯାଇଛନ୍ତି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆଉ ଯଦି କଳି କରି ବସିଥିବ
ପାଖରେ ଥିବ ଭାଇ।
ଏ ଶବଟାକୁ ଗାୟବ କରିଦେ, ସବୁ ଝାମେଲା ସରିଯିବ। ଗାୟବ କରିଦେ।
ଶବଟା କୋଉଠି ଗାୟବ କରିବ? ମାଟି ଖୋଳି ପୋତି ଦବ ନା ସମୁଦ୍ରକୁ ଫିଙ୍ଗି ଦବ?
ଏ ଭାଇ, ଆପଣ
ଆଉ ସେ ଭକ୍ତି ଭାବ, ତମେ ଦି ଜଣ ମିଶି ଗୋଟେ ପୋଲିସ ଅଫିସରକୁ ମର୍ଡର କରିଦେଲ।
ଏ ଦେବ, ଦେବ, ଏ ବେଇମାନଟା ମୋର କୋଟିଏ ଟଙ୍କାର ଚିଙ୍ଗୁଡ଼ି ଗାଡ଼ିକୁ ସିଜ୍ କରିଦେଲା। ଏ ବେଇମାନ ଅଫିସରଟା।
ବେଇମାନ ସିଏ ନୁହଁ, ବେଇମାନ ହଉଛ ତମେ ଦି ଭାଇ।
ତମ ଅସଲ ମୁଖା ଧରା ପଡ଼ିଗଲା, ତା ନହେଲେ ମୋ ଭଉଣୀଟା ଫସି ଯାଇଥାନ୍ତା।
ଦେଖ ଦେବ, ଏଇଟା ହଉଛି ଆମ ବେପାର କଥା, ଏଥିରେ ତୋର ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ କଣ କହୁଥିଲି କି, ତୋର ଅଚଳାଚଳ ସମ୍ପତ୍ତି ଭୋଗ କରିବାକୁ କେହି ନାହାନ୍ତି, ଏକମାତ୍ର ମୋ ଭାଇ।
ତମ ଭଉଣୀ ରାଜରାଣୀ ହେଇ ରହିବ।
ହଁ।
ଗୋଟେ ଖୁନି ଆସାମୀ ଘରକୁ ମୋ ଭଉଣୀ କେବେ ବୋଉ ଆସିପାରିବନି।
ନାଇଁ ନାଇଁ, ପ୍ରାଚୀ ବିନା ମୁଁ ବଞ୍ଚି ପାରିବିନି। ଜୀବନ।
ମୁଁ ପ୍ରାଚୀର ତଣ୍ଟି ଚିପି ମାରିଦେବି, ହେଲେ ତୋ ସହିତ ବାହା ଦେବା ପ୍ରଶ୍ନ ଉଠୁନି।
ନାଇଁ ଭାଇ, ରାଗନି, ସେମିତି କଥା କୁହନି। ପ୍ରାଚୀକି ନ ବାହାହେଲେ ମୁଁ ପାଗଳ ହେଇଯିବି। ମୁଁ ତମ ଗୋଡ଼ ତଳେ ପଡୁଛି।
ପ୍ରେମ ଫାଶରେ ଫସି ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେବାକୁ ଚେଷ୍ଟା କରନି। ତମ ଦିଟାକୁ ମୁଁ କେବେ ବି ଛାଡ଼ିବିନି, ଜେଲକୁ ପଠାଇଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଏ ଦେବ, ନିଜ ଗୋଡ଼େ ନିଜେ କୁରାଢ଼ି ମାରନା। ମୋ ଭାଇ ପ୍ରେମ ବାଟରେ କଣ୍ଟା ହେଲେ
କଣ କରିବ? କଣ କରିବ? ମତେ ବି ମାରିଦବ? ଏ ଶୁଣ, ମୁଁ ଦେବବ୍ରତ ଦାସ, ମୁଁ ବଞ୍ଚିଥିବା ଯାଏ ମୋ ଭଉଣୀର କିଛି ବି ହେବାକୁ ଦେବିନି। ତମ ଦିଟାକୁ ମୁଁ ଛାଡ଼ିବିନି, ଜେଲକୁ ପଠାଇଦେବି। ବାହାଘର କଥା ମନରୁ ପୋଛି ଦିଅ, ଜେଲକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
ଭାଇ।
ଛାଡ଼ିବିନି ତମ ଦିଟାକୁ, ମୁଁ କେବେ ବି ଛାଡ଼ିବିନି।
ଦେ ଭାଇ, ତମ ମୋର ଆଣ, ଦେ ଭାଇ।
ଘନିଆ, ଏ ଶଳା ଦେବଦାସ ଆମକୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା। ଆମକୁ ଜେଲ ପଠେଇବ, ଫାଶୀ ଖୁଣ୍ଟରେ ଝୁଲାଇବ।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ହବ ଦକ୍ଷିଣୀ ନାଟ ହବ। ଭାଇ, ମୁଁ ଟିକେ ଦକ୍ଷିଣୀ ନାଚିଦେବି।
ଏ, ଥାଉ।